ଜଗନ୍ନାଥ ପ୍ରଧାନଙ୍କର ଆମେ ଆପଣଙ୍କୁ ପୋଷ୍ଟ ସୋସିଆଲ ମିଡିଆରେ ଦେଖାଉଛୁ। ରାଜ୍ୟରେ 2 ଦିନ ହେବ ବିଏମସି ଘଟଣାରେ ବିରୋଧୀ ଦଳ ଗୋଟିଏ ରାଜନୈତିକ ରୁଟି ସେକିବା ପାଇଁ ପ୍ରୟାସ କରୁଛି। ମୁଁ ଆଗରୁ କହିଛି, ଏବେ ବି କହୁଛି, ଏ ଘଟଣା ଦୁଃଖଦାୟକ ଓ ନିନ୍ଦନୀୟ। ଏହାକୁ ମୁଁ କଡ଼ା ଶବ୍ଦରେ ନିନ୍ଦା କରୁଛି। ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଆଡ଼କୁ ଗତି କରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ପାଇଁ ଯାଉଛି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ଏବଂ ଆମ ସରକାର ହିତ ପାଇଁ ମୁଁ ଆଇନକୁ ସମ୍ମାନ ଦେଉଛି। ତ ଆମ ସହିତ ସୌମ୍ୟରଞ୍ଜନ ସାହୁ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପ୍ରତି ମିନିଟରେ କିଛି ନା କିଛି ଅପଡେଟ୍ ଆସୁଛି। କିଛି ସମୟ ତଳେ ଆମେ ଗୋଟେ ନୂଆ ଅପଡେଟ୍ ଦେଲୁ ଯେ ଏ ମ୍ୟାଟରରେ ଓଏଚଆରସିର ଦ୍ୱାରସ୍ଥ ସ୍ୱଚ୍ଛ ସାଥୀ ମହାସଂଘ ହୋଇଛି। ତାର କିଛି ମିନିଟ୍ ପରେ ଅପଡେଟ୍ ଏହା ଆସିଲା ଯେ ରତ୍ନାକର ସାହୁ ଅସୁସ୍ଥ ହୋଇପଡୁଛନ୍ତି ଏବଂ ତାପରେ ଜଗନ୍ନାଥ ପ୍ରଧାନଙ୍କର ଇଏ ଟ୍ୱିଟ୍ ଅନେକ କଥା କହୁଛି।
ଦେଖନ୍ତୁ, ଯେତେବେଳେ ଓଏସ୍ ସଂଘ ଅଡି ବସିଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ବୋଲି ସେ ଦାବି କରୁଛନ୍ତି ଏବଂ ତାଙ୍କୁ ଗିରଫଦାରୀ ଦାବି କରୁଛନ୍ତି, ଯଦି ଗିରଫ ନ କରାଯାଏ ସମୂହ ଛୁଟିରେ ଯିବେ ବୋଲି ମଧ୍ୟ ଏନେଇକି ରିଜଲ୍ୟୁସନ ପାରିତ ହେଇଛି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଭେଟିକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦେଇ ସାରିଛନ୍ତି। ତେଣୁ ରାଜ୍ୟରେ ଗୋଟେ ଏମିତି ସ୍ଥିତି ତିଆରି ହେଇଛି ଯେ ପୁରା ପ୍ରଶାସନିକ କଳ ବର୍ତ୍ତମାନ ଠପ୍ ହେଇଯାଇଛି। ତେଣୁ ଏ ସ୍ଥିତିରୁ କେମିତି ରାଜ୍ୟ ସରକାର ବାହାରିବେ? ତେଣୁ ଯେତେବେଳେ ଚର୍ଚ୍ଚା ହେଉଛି ଯେ ହୁଏତ ଜଗନ୍ନାଥ ପ୍ରଧାନଙ୍କ ଉପରେ ଗୋଟେ ଆକ୍ସନ ହେଇପାରେ ବୋଲି ଚର୍ଚ୍ଚା ହେଉଛି, କିଛି ଆଇନଗତ ଆକ୍ସନ ମଧ୍ୟ ହେଇପାରେ। ତ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଯାହା ଉଲ୍ଲେଖ କରୁଛନ୍ତି ତାଙ୍କ ଟ୍ୱିଟ୍ ଜରିଆରେ ଏବଂ ସୋସିଆଲ ମିଡିଆରେ ମଧ୍ୟ ଏହା ପୋଷ୍ଟ କରିଛନ୍ତି, ଫେସବୁକ୍ ମାଧ୍ୟମରେ ମଧ୍ୟ ପୋଷ୍ଟ କରିଛନ୍ତି ଯେ 2 ଦିନ ହବ ଏଇ ଘଟଣାକୁ ନେଇକି ରାଜନୈତିକ ଦଳ ରୁଟି ସେକୁଛନ୍ତି, ଅର୍ଥାତ୍ ବିରୋଧୀ ଦଳ କୋଉଠି ନା କୋଉଠି ସରକାରଙ୍କୁ ଅଡୁଆରେ ପକାଇଛନ୍ତି ଏବଂ ରାଜନୈତିକ ଫାଇଦା ମଧ୍ୟ ନେଇଛନ୍ତି ଏବଂ ଘଟଣାକୁ ନିନ୍ଦା କରିଛନ୍ତି ଯେ ଘଟଣା ନିନ୍ଦନୀୟ ଏବଂ ଆକୁ କଡା ଭାଷାରେ ନିନ୍ଦା କରିଛନ୍ତି। ଏବଂ ସବୁଠୁ ବଡ କଥା ହେଲା ଯେ ଯେହେତୁ ରାଜ୍ୟର ପ୍ରଶାସନିକ ଅଚଳାବସ୍ଥା ଆଡ଼କୁ ଗତି କରୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଉପୁଜି ଯାଇପାରେ, ଏ ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଅର୍ଥାତ୍ ଜଗା ପ୍ରଧାନ କୋଉଠି ନା କୋଉଠି ଯେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ।
ମୋଟାମୋଟି ଭାବରେ ଯଦି କହିବା, ଏ ପୋଷ୍ଟରୁ ଏହା ଜଣାପଡୁଛି ଯେ ରାଜ୍ୟ ସରକାର ଏକଥା ସ୍ପଷ୍ଟ କରିଦେବା ପରେ ଯେ କାହାକୁ ବି ଛଡାଯିବନି ଏବଂ ଲଗାତାର ଭାବରେ ଏକଥା କୁହାଯାଉଥିଲା ଯେ ଯିଏ ଏ ମାମଲା ପଛରେ ଅଛନ୍ତି ତାଙ୍କର ବି ଗିରଫଦାରୀ ହଉ, କୋଉଠି ନା କୋଉଠି ଇଙ୍ଗିତ ଜଗନ୍ନାଥ ପ୍ରଧାନଙ୍କ ଆଡ଼କୁ ଥିଲା ଏବଂ ଜଗନ୍ନାଥ ଏକଥା କହୁଛନ୍ତି ଯେ ମୁଁ ଆଇନକୁ ସମ୍ମାନ ଦିଏ, ଯାହା ସେ ତାଙ୍କର ପୋଷ୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଜୟ ଜଗନ୍ନାଥ ବୋଲି ଲେଖିଛନ୍ତି। ବଡ଼ କଥା ହେଉଛି ଯେ ମାମଲାରେ ଆମେ ଲଗାତାର ଦେଖି ଆସୁଛୁ ଯେ କିଛି ଘଣ୍ଟା ଭିତରେ ତମାମ ଅପଡେଟ୍ ସାମ୍ନାକୁ ଆସୁଛି। ଏ ପୁରାପୁରି ଭାବରେ ଏ ମାମଲାକୁ ଯଦି ଆମେ ଦେଖିବା, ଆ ଭିତରେ 48 ଘଣ୍ଟା ଏ ମାମଲାକୁ ହେଲାଣି ଏବଂ ପ୍ରତି ମିନିଟରେ କିଛି ନା କିଛି ନୂଆ କଥା, ନୂଆ ବୟାନ, ନୂଆ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏବଂ ଏସବୁ ଭିତରେ ଜଗନ୍ନାଥ ପ୍ରଧାନଙ୍କର ଏବେ ଗୋଟେ ପୋଷ୍ଟ ସାମ୍ନାକୁ ଆସୁଛି, ଯୋଉଠି ସେ କହୁଛନ୍ତି ଯେ ମୁଁ ଆଇନକୁ ସମ୍ମାନ ଦେଉଛି। ପରବର୍ତ୍ତୀ ସମୟରେ ବି ଯାହା ଅପଡେଟ୍ ହସ୍ତଗତ ହେବ ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ।